କୋରାପୁଟ କଂଗ୍ରେସରେ ଯଦି କହିପାରିବା ବିବାଦ ଘନେଇଛି, ପତିଆରାର ଲଢ଼େଇ କୁହାଯାଇପାରିବ ଏବଂ କଂଗ୍ରେସର କନ୍ଦଳ ବର୍ତ୍ତମାନ ଦିଲ୍ଲୀ ଦରବାରରେ ପହଞ୍ଚିବାକୁ ଯାଉଛି, କାରଣ 80 ଜଣ ସମର୍ଥକଙ୍କୁ ଧରିକି ତାରାପ୍ରସାଦ ବାହିନୀପତି ଯାଉଛନ୍ତି ଦିଲ୍ଲୀ, ଏଆଇସିସି ଆଗରେ ନିଜର ଫେରାଦ ହେବେ ଯଦି କୁହାଯାଇପାରିବ। ଏବଂ ଜିଲ୍ଲା ସଭାପତି, ଆପଣମାନଙ୍କର ମନ ଥିବ, ଜିଲ୍ଲା ସଭାପତି ନିଯୁକ୍ତିକୁ ନେଇକି ଇଏ ଆରମ୍ଭ ହୋଇଥିଲା କଳି, କାରଣ ମୀନାକ୍ଷୀ ବାହିନୀପତି ଯିଏ ତାରା ବାହିନୀପତିଙ୍କର ପତ୍ନୀ ତଥା ଜିଲ୍ଲା ସଭାପତି ଥିଲେ, ତାଙ୍କୁ ହଟେଇ ଦିଆଯାଇଛି ଏବଂ ତାଙ୍କ ଜାଗାରେ ଜଣେ ନୂଆ ସଭାପତି ଭାବରେ ଦୁର୍ଗାଶଙ୍କର ସାହୁଙ୍କୁ ନିଯୁକ୍ତି ଦିଆଯାଇଥିଲା ଏବଂ ଏକୁ ନେଇକି ଆରମ୍ଭ ହୋଇଥିଲା କଳି। ବାରମ୍ବାର ଆମେ ସେ ଉଲାକାଙ୍କ ବିରୋଧରେ ଅଭିଯୋଗ କରୁଥିବାର କଥା ଆମେ ଦେଖିଥିଲେ ମଧ୍ୟ ଓଡ଼ିଶା ପ୍ରଦେଶ କଂଗ୍ରେସ ଭବନରେ ଦୁଇ ଦୁଇ ଥର ଏବଂ ଉଲାକାଙ୍କ ଗୋଷ୍ଠୀ ମଧ୍ୟ ଆସିକି କରିଥିଲେ। କିନ୍ତୁ ଇଏ ଯେଉଁ ସାଂସଦ ବିଧାୟକ ଲଢ଼େଇ ବର୍ତ୍ତମାନ ଦିଲ୍ଲୀ ଦରବାରରେ ପହଞ୍ଚିବାକୁ ଯାଉଛି ଏବଂ ନୂଆ ସଭାପତିଙ୍କ ନିଯୁକ୍ତି, ମୀନାକ୍ଷୀ ବାହିନୀପତିଙ୍କୁ ହଟାଯିବା ନେଇକି ଯିଏ ପୂର୍ବତନ ସଭାପତି ଥିଲେ, ଦିଲ୍ଲୀ ଯାଇଛନ୍ତି ବିଧାୟକ ତାରାଙ୍କ ସମେତ ମୀନାକ୍ଷୀ ଏବଂ ତାଙ୍କର ସମର୍ଥକମାନେ ସାଂସଦଙ୍କ ବିରୋଧରେ ହିଁ ଏଆଇସିସି ଆଗରେ ଫେରାଦ ହେବେ ଏକଥା କୁହାଯାଉଛି। ରାୟଗଡ଼ା କଂଗ୍ରେସର ନେତା ବି ଯାଇଛନ୍ତି ତାରାପ୍ରସାଦ ବାହିନୀପତିଙ୍କ ସାଙ୍ଗରେ ଏବଂ ବିଶାଖାପାଟଣାରୁ ତାରାଙ୍କ ସହିତ 80 ଜଣ ଦିଲ୍ଲୀ ଯାତ୍ରା କରୁଥିବା ବେଳେ ରାୟଗଡ଼ାରୁ ଟ୍ରେନ୍ ଯୋଗେ ମଧ୍ୟ ଯାଇଛନ୍ତି ରାୟଗଡ଼ା କଂଗ୍ରେସର ନେତା ଏବଂ କର୍ମୀ। କୋରାପୁଟ ଜିଲ୍ଲା କଂଗ୍ରେସର ନୂଆ ସଭାପତି ଭାବେ ଯେମିତି ମୁଁ କହୁଥିଲି ଦୁର୍ଗାଶଙ୍କର ସାହୁଙ୍କର ନିଯୁକ୍ତି ହେଇଥିଲା ଏବଂ ତାକୁ ହିଁ ନେଇକି ହିଁ ଇଏ ସବୁ କଳିରୁ ଆରମ୍ଭ ଏବଂ ଦୁର୍ଗାଶଙ୍କର ସାହୁଙ୍କ ନିଯୁକ୍ତିକୁ ହିଁ ବିରୋଧ କରୁଛନ୍ତି ତାରା ଏବଂ ତାଙ୍କ ସମର୍ଥକ। କାହିଁକି ହଟେଇ ଦିଆଗଲା ମୀନାକ୍ଷୀ ବାହିନୀପତିଙ୍କୁ ଏବଂ କାହିଁକି ନୂଆ ସଭାପତି ଭାବରେ ଦୁର୍ଗାଶଙ୍କର ସାହୁଙ୍କୁ ନିଯୁକ୍ତି ଦିଆଗଲା? ଏବଂ ଯଦି କୁହାଯାଇପାରିବ କୋରାପୁଟ କଂଗ୍ରେସର ଯେଉଁଭଳି ଭାବରେ ରହିଛି ସ୍ଥିତି, ତାରାଙ୍କ ସମର୍ଥନରେ ଜିଲ୍ଲାର ଅଧିକାଂଶ ବ୍ଲକ ସଭାପତି ଏବଂ ଜିଲ୍ଲା ସଭାପତି ଇସ୍ତଫା ଦେଇଥିବା କଥା ମଧ୍ୟ ଖବର ଆସୁଛି। ଏବଂ ଏନେଇକି ଅଧିକ ସୂଚନା ଦେବା ଏବଂ ଟିଭି ସ୍କ୍ରିନ୍ ଏବଂ ଚିତ୍ର ମଧ୍ୟ ଦେଖିପାରୁଥିବେ। ସିଧାସଳଖ ଯିବା ଜୟପୁର, ପଦ୍ମନାଭ ହୋତା ମୋର ସହଯୋଗୀ ବର୍ତ୍ତମାନ ଅଛନ୍ତି। ସିଧାସଳଖ ପଦ୍ମନାଭଙ୍କଠୁ ଜାଣିବାକୁ ଚାହିଁବା ଯେ ସ୍ଥିତି ତ ଆମେ ଜାଣିଛେ ଟିକେ ଥିଲା, କିନ୍ତୁ ଇଏ ଦିଲ୍ଲୀ ହଠାତ୍ କାହିଁକି ଗଲେ ପଦ୍ମନାଭ ଏବଂ 80 ଜଣ, ଇଏ ଗୋଟେ ବଡ଼ ନମ୍ବର ଯଦି କୁହାଯାଇପାରିବ।
ଦେଖନ୍ତୁ, ବର୍ତ୍ତମାନ ଯେପରି ଭାବରେ ନିର୍ବାଚନ ମଧ୍ୟ ଯେହେତୁ ପାଖେଇ ଆସିଲାଣି, ଏହି ସମୟରେ ବିଭିନ୍ନ ରାଜନୈତିକ ଦଳ ସେମାନଙ୍କର ନିର୍ବାଚନ ପ୍ରସ୍ତୁତିକୁ ଜୋରଦାର କରିଥିବା ବେଳେ କୋରାପୁଟ ଜିଲ୍ଲା କଂଗ୍ରେସ କମିଟିରେ ଯେପରି ଭାବରେ କନ୍ଦଳ ଦେଖାଯାଇଛି, ତେଣୁ ଆମେ କହିପାରିବା କୋରାପୁଟ କଂଗ୍ରେସରେ ଅଲ୍ is not well. ଯେପରି ଭାବରେ ଆମେ ଯଦି ଦେଖିବା, ଗତ 2019 ମସିହା ସାଧାରଣ ନିର୍ବାଚନ ସମୟରେ ଯେତେବେଳେ ସପ୍ତଗିରି ଉଲାକା କଂଗ୍ରେସର ଯେଉଁ ରହିଛନ୍ତି ସାଂସଦ ବର୍ତ୍ତମାନ ରହିଛନ୍ତି, ସିଏ ଯେତେବେଳେ କୋରାପୁଟ ପ୍ରାର୍ଥୀ ହେବା ପାଇଁ ଚାହିଁଥିଲେ, ସେହି ସମୟରୁ ହିଁ ଜୟପୁର ବିଧାୟକ ତାରାପ୍ରସାଦ ବାହିନୀପତି ତାଙ୍କୁ ବିରୋଧ କରୁଥିଲେ। ପ୍ରଫୁଲ୍ଲ ଭତ୍ରା ଯିଏ ଜୟପୁରର ଜଣେ ଯୁବ ଯିଏ ନେତା ଥିଲେ, ତାଙ୍କ ନାଁକୁ ତାରାପ୍ରସାଦ ବାହିନୀପତି ସେତେବେଳେ ଦିଲ୍ଲୀରେ ରେକମେଣ୍ଡ କରିଥିବା କଥା ମଧ୍ୟ ଚର୍ଚ୍ଚା ହେଉଥିଲା। କିନ୍ତୁ ସେତେବେଳେ ଯେତେବେଳେ ପ୍ରଦୀପ ମାଝୀ ସେତେବେଳେ କଂଗ୍ରେସରେ ଥିଲେ, ତାଙ୍କର ଦବଦବା ଯେହେତୁ ଏଆଇସିସିରେ ଅଧିକ ଥିଲା, ତାଙ୍କ ଦବଦବା କୋଉଠି ନା କୋଉଠି କାମ କରିଥିଲା ଏବଂ ସପ୍ତଗିରି ଉଲାକା ଟିକଟ ପାଇଯାଇଥିଲେ। ସେହି ସମୟରୁ ହିଁ ଦେଖାଯାଉଥିଲା ଯେ ତାରାପ୍ରସାଦ ବାହିନୀପତି ଏବଂ ସାଂସଦ ଯିଏ ରହିଛନ୍ତି ସପ୍ତଗିରି ଉଲାକା, ଏମାନଙ୍କର ଗୋଷ୍ଠୀ ମଧ୍ୟରେ ଅପଡ଼ ହୋଇଥିଲା ବା ଅସନ୍ତୋଷ ଦେଖାଯାଇଥିଲା। କିନ୍ତୁ ଏହି ଅସନ୍ତୋଷ ଚରମ ସୀମାରେ ପହଞ୍ଚିଯିବ ବୋଲି କେହି ମଧ୍ୟ ଆକଳନ ମଧ୍ୟ କରିନଥିଲେ। ଆମେ ଯଦି ପଞ୍ଚାୟତ ନିର୍ବାଚନକୁ ଦେଖିବା ବା ପୌର ନିର୍ବାଚନକୁ ଦେଖିବା, ସେହି ସମୟରେ ମଧ୍ୟ ସାଂସଦଙ୍କର ପ୍ରଚାରକୁ କୋରାପୁଟ ଜିଲ୍ଲା ବିଶେଷ କରି ଜୟପୁର ନିର୍ବାଚନ ମଣ୍ଡଳୀରେ ବିରୋଧ କରିଥିଲେ ତାରାପ୍ରସାଦ ବାହିନୀପତି ଏବଂ ତାଙ୍କର ସମର୍ଥକ। ଏବଂ ଏହି କାରଣ ଯୋଗୁଁ ହିଁ ଉଭୟ ଗୋଷ୍ଠୀଙ୍କ ମଧ୍ୟରେ ଫାଟ ପଡ଼ିଥିଲା। ଏବଂ ମୀନାକ୍ଷୀ ବାହିନୀପତି ଯିଏ ରହୁଛନ୍ତି ତାରାପ୍ରସାଦ ବାହିନୀପତିଙ୍କ ସ୍ତ୍ରୀ, ପାଖାପାଖି 10 ବର୍ଷରୁ ଅଧିକ ହେବ ଯେପରି ଭାବରେ କୋରାପୁଟ ଜିଲ୍ଲା କଂଗ୍ରେସ କମିଟିର ସେ ସଭାନେତ୍ରୀ ଥିଲେ, ତାଙ୍କର ହିଁ ଦବଦବା ପୁରା ଜିଲ୍ଲାରେ ଯେହେତୁ ଚାଲୁଥିଲା, ସାଂସଦଙ୍କ ଗୋଷ୍ଠୀ ବା ସାଂସଦକୁ ମଧ୍ୟ ଯେତିକି ସୁଯୋଗ ମିଳୁନଥିଲା କୋରାପୁଟ ଜିଲ୍ଲାରେ ବିଭିନ୍ନ କାର୍ଯ୍ୟକ୍ରମ କରିବା ପାଇଁ, ତେଣୁ କିପରି ଭାବରେ ମୀନାକ୍ଷୀ ବାହିନୀପତିଙ୍କୁ ଏଠାରୁ ହଟାଯିବ ସେଥିନେଇ ସାଂସଦ ଏବଂ ସାଂସଦ ଗୋଷ୍ଠୀ ଭରପୁର ଉଦ୍ୟମ ମଧ୍ୟ କରିଥିଲା। ଏବଂ ଏହି ଖବର ମଧ୍ୟ କିଛି ଦିନ ତଳେ ତାରାପ୍ରସାଦ ବାହିନୀପତିଙ୍କ ପାଖରେ ପହଞ୍ଚିବା ପରେ ତାରାପ୍ରସାଦ ବାହିନୀପତିଙ୍କ ନେତୃତ୍ୱରେ 14ଟି ଯେଉଁ ରହିଛି କୋରାପୁଟ ଜିଲ୍ଲାର ବ୍ଲକ କଂଗ୍ରେସ ସଭାପତି, ତା ସହିତ 12 ଜଣ ଜିଲ୍ଲା ପରିଷଦର ସଭ୍ୟ ସଭ୍ୟା ଏବଂ ଜୟପୁର, କୋଟପାଡ଼ ଏବଂ ସୁନାବେଡ଼ା ପରି ଯେଉଁ ରହିଛି ପୌରାଞ୍ଚଳର ଯେଉଁମାନେ ରହିଛନ୍ତି କଂଗ୍ରେସର ସଭାପତି, ସେମାନେ ମଧ୍ୟ ଯାଇଥିଲେ, ଶରତ ପଟ୍ଟନାୟକଙ୍କୁ ମଧ୍ୟ ଭେଟିଥିଲେ ଏବଂ ଯଦି ମୀନାକ୍ଷୀ ବାହିନୀପତିଙ୍କୁ ଯଦି ହଟାଯିବ ତାହେଲେ ସେମାନେ ନିଜ ପଦରୁ ଇସ୍ତଫା ଦେଇଦେବେ ବୋଲି ମଧ୍ୟ କହିଥିଲେ। ଅପରପକ୍ଷରେ ଏହି ବିଧାୟକଙ୍କର ଗୋଷ୍ଠୀକୁ କାଉଣ୍ଟର କରିବା ପାଇଁ ଯାଇ ସାଂସଦଙ୍କର ଗୋଷ୍ଠୀ ମଧ୍ୟ ପୂର୍ବତନ ଯେଉଁମାନେ ରହିଛନ୍ତି ବିଧାୟକ କିଛି ରହିଥିଲେ, ସେମାନଙ୍କ ନେତୃତ୍ୱରେ ଯାଇକି ପୁଣି ଥରେ ଶରତ ପଟ୍ଟନାୟକଙ୍କ ନିକଟରେ ମଧ୍ୟ ଅପିଲ କରିଥିଲେ ଯେ ବିଧାୟକ ତାରାପ୍ରସାଦ ବାହିନୀପତିଙ୍କ ଗୋଷ୍ଠୀ ହିଁ କୋରାପୁଟ ଜିଲ୍ଲାରେ କଂଗ୍ରେସକୁ ବିଭ୍ରାଟ କରୁଛନ୍ତି, କର୍ମୀ ଓ ନେତାଙ୍କ ଭିତରେ ଫାଟ କରୁଛନ୍ତି ବୋଲି ସେମାନେ ଖୋଲାଖୋଲି ଉଲ୍ଲଂଘନ କରିଥିଲେ। କିନ୍ତୁ କୋଉଠି ନା କୋଉଠି ସାଂସଦଙ୍କ ଗୋଷ୍ଠୀର ଯେଉଁ ଲବି ଥିଲା କାମ କରିଥିଲା ଏଆଇସିସିରେ ଏବଂ ମୀନାକ୍ଷୀ ବାହିନୀପତିଙ୍କୁ ହଟେଇକି ଦୁର୍ଗା ସାହୁଙ୍କୁ ଜିଲ୍ଲା ସଭାପତି କରିଦିଆଗଲା। ଏହାପରେ ବର୍ତ୍ତମାନ ଉଭୟ ଯେଉଁ ରହିଛନ୍ତି ସାଂସଦଙ୍କ ଗୋଷ୍ଠୀ ଏବଂ ରହିଛନ୍ତି ଯିଏ ବିଧାୟକଙ୍କ ଗୋଷ୍ଠୀ, ଆର ପାର ଲଢ଼େଇ ପାଇଁ ବର୍ତ୍ତମାନ ପ୍ରସ୍ତୁତ ହେଉଛନ୍ତି। ତେଣୁ ଯେହେତୁ ଏଆଇସିସି ତରଫରୁ ଜିଲ୍ଲା ସଭାପତି ନିଯୁକ୍ତି କରାଯାଇଛି, ତେଣୁ ଏଇ ଯେଉଁ ଅସନ୍ତୁଷ୍ଟ ଯେଉଁମାନେ ରହିଛନ୍ତି ନେତାମାନେ ରହିଛନ୍ତି, ଆମ ପାଖରେ ଯାହା ଖବର ରହିଛି, କାହିଁକିନା ମୁଁ ବିଧାୟକ ତାରାପ୍ରସାଦ ବାହିନୀପତିଙ୍କ ସହିତ ମଧ୍ୟ କଥାବାର୍ତ୍ତା କରିଥିଲି, ଯେଉଁମାନେ ରହିଛନ୍ତି ବ୍ଲକ କଂଗ୍ରେସର ସଭାପତି, ଜିଲ୍ଲା ପରିଷଦର ଯେଉଁମାନେ ରହିଛନ୍ତି ସଭ୍ୟ, ଏମାନେ ମଧ୍ୟ ନିଜ ଇସ୍ତଫା ତାରା ବାହିନୀପତିଙ୍କୁ ଦେଇଦେଇଛନ୍ତି। ତେଣୁ ଏଇ ଇସ୍ତଫାର ଯେଉଁ ରହିଛି ପତ୍ର, ଏସବୁ ନେଇକି ସେମାନେ ଏଆଇସିସିକୁ ଯାଉଛନ୍ତି ଏବଂ ନିଜର କଥା ଏଆଇସିସି ପାଖରେ ରଖିବେ। ଏଆଇସିସି ଯଦି ସେମାନଙ୍କ କଥା ଯଦି ନ ଶୁଣିବ, ହୁଏତ ତାପରେ ସେମାନେ କ'ଣ କାର୍ଯ୍ୟାନୁଷ୍ଠାନ ନେଇପାରନ୍ତି ବା ନିଜର ପରବର୍ତ୍ତୀ ନିଷ୍ପତ୍ତି ନେଇପାରନ୍ତି। କିନ୍ତୁ ଆମ ପାଖରେ ଯାହା ଅପଡେଟ୍ ରହିଛି, ଜୟପୁର ପୌରପାଳିକାର ଅଧ୍ୟକ୍ଷଙ୍କ ସମେତ କୋଟପାଡ଼ ପୌର ଅଧ୍ୟକ୍ଷ ଏମାନେ ସମସ୍ତେ ବର୍ତ୍ତମାନ ଯାଇଛନ୍ତି। ତାରାପ୍ରସାଦ ବାହିନୀପତି, ମୀନାକ୍ଷୀ ବାହିନୀପତି ପାଖାପାଖି 80 ଜଣ ବର୍ତ୍ତମାନ ବିଶାଖାପଟ୍ଟନମରୁ ଦିଲ୍ଲୀ ଅଭିମୁଖେ ଯାଇଥିବା ବେଳେ ଲକ୍ଷ୍ମୀପୁର ପୂର୍ବତନ ବିଧାୟକ ପୂର୍ଣ୍ଣଚନ୍ଦ୍ର ମାଝୀଙ୍କ ନେତୃତ୍ୱରେ ରାୟଗଡ଼ାର ମଧ୍ୟ କିଛି କଂଗ୍ରେସର ନେତା ବର୍ତ୍ତମାନ ଦିଲ୍ଲୀ ଅଭିମୁଖେ ବାହାରିଛନ୍ତି। ତେଣୁ ସବୁଠାରୁ ବଡ଼ କଥା ଆମେ କହିପାରିବା, କେବଳ କୋରାପୁଟ କଂଗ୍ରେସର ନେତା ନୁହନ୍ତି, ରାୟଗଡ଼ା କଂଗ୍ରେସର ନେତାମାନେ ମଧ୍ୟ ସପ୍ତଗିରି ଉଲାକାଙ୍କୁ ବିରୋଧ କରିକି ଦିଲ୍ଲୀ ଯାତ୍ରା କରିଛନ୍ତି। ଆଉ ସପ୍ତଗିରି ଉଲାକାଙ୍କର ନିଜର ଜିଲ୍ଲା ଯେହେତୁ ହେଉଛି ରାୟଗଡ଼ା, ତେଣୁ ରାୟଗଡ଼ାରେ ମଧ୍ୟ ତାଙ୍କୁ ଯେପରି ଭାବରେ ବିରୋଧ କରାଯାଉଛି, କୋରାପୁଟ ମଧ୍ୟ ବିରୋଧ କରାଯାଉଛି। ତେଣୁ ଆଗାମୀ ଦିନରେ ହୁଏତ ସାଂସଦଙ୍କ ପାଇଁ ମଧ୍ୟ ଯେଉଁ ରହିଛି ରାସ୍ତା ଆହୁରି ଅଧିକ କଠିନ ମଧ୍ୟ ହୋଇପାରେ। ତେଣୁ ଆରପାର ଭାବରେ ଯେପରି ଭାବରେ ଲଢ଼େଇ ପାଇଁ ବର୍ତ୍ତମାନ ପ୍ରସ୍ତୁତ ହୋଇଛନ୍ତି ବିଧାୟକଙ୍କର ସମର୍ଥନରେ, ମୀନାକ୍ଷୀ ବାହିନୀପତିଙ୍କ ସମର୍ଥନରେ, ଯେପରି ଭାବରେ କୋରାପୁଟ ଜିଲ୍ଲାର ଯେଉଁ ରହିଛନ୍ତି ବିଭିନ୍ନ ଜିଲ୍ଲା ପରିଷଦ ସଭ୍ୟ, ତା ସହିତ ବ୍ଲକ କଂଗ୍ରେସର ଯେଉଁମାନେ ସଭାପତି ଇସ୍ତଫା ମଧ୍ୟ ବିଧାୟକଙ୍କ ପାଖରେ ଦେଇଛନ୍ତି, ଯଦିଓ ସେମାନେ ପିସିସି ପାଖକୁ ପଠାଇ ନାହାନ୍ତି। ତେଣୁ ଆଗାମୀ ଦିନରେ ସେମାନେ ଯେତେବେଳେ ଦିଲ୍ଲୀକୁ ଯିବେ, ରାହୁଲ ଗାନ୍ଧୀଙ୍କୁ ଭେଟିବେ, କାହାକୁ ଭେଟୁଛନ୍ତି?
ବିଲକୁଲ, ଇଏ ମୋଟାମୋଟି ଭାବରେ ଆପଣ ଯାହା ପଦ୍ମନାଭ କହୁଛନ୍ତି, ଇଏ କେବଳ କୋରାପୁଟ କିମ୍ବା ରାୟଗଡ଼ା ପାଇଁ ନୁହେଁ, ଇଏ ଯଦି ପୁରାପୁରି ମୋଟାମୋଟି ଭାବରେ ଦେଖିବା ଓଡ଼ିଶା କଂଗ୍ରେସ ପାଇଁ ବି ଗୋଟେ ବଡ଼ କାଠିକର ପାଠ। ଯେତେବେଳେ ସାରା ଦେଶରେ କଂଗ୍ରେସ ଗୋଟେ ନୂଆ ରୂପରେ ଉଭା ହେଉଛି, ଗୋଟେ ଭାରତ ଯୋଡ଼ ଆନ୍ଦୋଳନକୁ ନେଇକି କୁହନ୍ତୁ ବା ତା ପରବର୍ତ୍ତୀ ଯେଉଁଭଳି ଭାବରେ ରାହୁଲ ଗାନ୍ଧୀଙ୍କର ଇମେଜ ଟିକେ ବଢ଼ିଛି, ଚିତ୍ର ଟିକେ ଆଉ ଟିକେ ସଫା ହେଉଛି, ବିଶ୍ୱାସ କରିବା ଲୋକ ଆରମ୍ଭ କରୁଛନ୍ତି, ଯାହାର ପ୍ରଭାବ ଆମେ କର୍ଣ୍ଣାଟକ ନିର୍ବାଚନରେ ମଧ୍ୟ ଦେଖିଥିଲେ ବିଧାନସଭାର, ସେତେବେଳେ ଓଡ଼ିଶା କଂଗ୍ରେସରେ ଏଭଳି ଗୋଟେ ଅଭାବନୀୟ ସ୍ଥିତି ଯଦି କୁହାଯାଇପାରିବ। ଏମାନେ କହୁଛନ୍ତି 9ରୁ 90 ଗୋଟେ ପଟେ ଆମେ ଯାଇକି ପହଞ୍ଚିବୁ ବୋଲି ଗୋଟେ ନାରା ଦେଉଛନ୍ତି, 24 ପାଇଁ ନିର୍ବାଚନ ପାଇଁ ସମୟ ବେଶୀ ନାହିଁ। କିନ୍ତୁ ଏବେ ଯଦି ଦେଖିବା ରାୟଗଡ଼ା ଏବଂ କୋରାପୁଟ, ଆପଣ ଦୁଇଟା ଯାକ ନେଇ କହୁଛନ୍ତି, ଗୋଟେ ବିଧାୟକ ସାଂସଦ ଲଢ଼େଇ ଇଏ କେବଳ ସେତିକିରେ ସୀମିତ ରହିବ କି? ଇଏ ଗୋଟେ ବଡ଼ ପ୍ରଶ୍ନ।
ନିହାତି ଭାବରେ ଦେଖନ୍ତୁ, ଆମେ ଯଦି ଦେଖିବା, ଯେପରି ଆପଣ ମଧ୍ୟ କହୁଥିଲେ, ଯଦି କଂଗ୍ରେସର ସ୍ଥିତି ଯଦି କହିବା, ତାହେଲେ ଅବିଭକ୍ତ କୋରାପୁଟ ଜିଲ୍ଲାରେ କଂଗ୍ରେସର ସ୍ଥିତି ଭଲ ଅଛି। କାହିଁକିନା ଆମେ ଯଦି ତ୍ରିସ୍ତରୀୟ ପଞ୍ଚାୟତ ନିର୍ବାଚନ ବା ପୌର ନିର୍ବାଚନ ଯଦି ଦେଖିବା, କଂଗ୍ରେସ ଏଠି ଭଲ ପ୍ରଦର୍ଶନ କରିଛି। ମୀନାକ୍ଷୀ ବାହିନୀପତି ଏବଂ ତାରା ବାହିନୀପତିଙ୍କ ନେତୃତ୍ୱରେ କୋରାପୁଟରେ କଂଗ୍ରେସ ଅତି ଭଲ ପ୍ରଦର୍ଶନ କରିଛି। ତେଣୁ ଯେଉଁ କଂଗ୍ରେସର କର୍ମୀମାନଙ୍କର କହିବା କଥା ହେଉଛି, ଯେତେବେଳେ ବିଜୁ ଜନତା ଦଳ ସାରା ରାଜ୍ୟରେ ଏତେ ଭଲ ପ୍ରଦର୍ଶନ କରୁଥିଲା, ସେହି ସମୟରେ ବିଜୁ ଜନତା ଦଳକୁ ଚେକମେଟ୍ ଦେବାରେ କୋଉଠି ନା କୋଉଠି କୋରାପୁଟର କଂଗ୍ରେସର ନେତା ଯିଏକି ବିଶେଷ କରି ତାରାପ୍ରସାଦ ବାହିନୀପତି ଏବଂ ମୀନାକ୍ଷୀ ବାହିନୀପତି ସଫଳ ହୋଇଥିଲେ। ଏହି ପରିସ୍ଥିତିରେ ତାଙ୍କୁ କାହିଁକି ହଟାଗଲା, ତାଙ୍କ ବିରୁଦ୍ଧରେ କାହିଁକି ଷଡ଼ଯନ୍ତ୍ର କରୁଛନ୍ତି, ତାକୁ ନେଇକି ପ୍ରଶ୍ନ ଉଠୁଛି। ତେଣୁ ଯଦି କୋରାପୁଟରେ ଯେପରି ଭାବରେ ବର୍ତ୍ତମାନ ସାଂସଦଙ୍କ ଗୋଷ୍ଠୀ ଏବଂ ଯଦି ବିଧାୟକଙ୍କ ଗୋଷ୍ଠୀ ଯେପରି ମୁହାଁମୁହିଁ ହୋଇଛନ୍ତି, ନିଶ୍ଚିତ ଭାବରେ କଂଗ୍ରେସକୁ ଦୁର୍ବଳ କରିବ। ତେଣୁ ପିସିସିର ଯେଉଁମାନେ ରହିଛନ୍ତି ନେତା ଏବଂ ଏଆଇସି ମଧ୍ୟ ତୁରନ୍ତ ହସ୍ତକ୍ଷେପ କରିବାର ଆବଶ୍ୟକତା ରହିଛି। ନହେଲେ ଆପଣ ଯେପରି ଭାବରେ କହୁଛନ୍ତି ସାରା ଦେଶରେ କଂଗ୍ରେସର ସ୍ଥିତି ଧୀରେ ଧୀରେ ସୁଧାର ହେଉଛି, କୋରାପୁଟରେ ଯଦିଓ ସ୍ଥିତି ଏତେ ବି ଖରାପ ନାହିଁ, ତେଣୁ ଆହୁରି ଭଲ ପ୍ରଦର୍ଶନ କରିବାର ମଧ୍ୟ ସମ୍ଭାବନା ରହିଛି। କିନ୍ତୁ ଏହି ସମୟରେ ଯେପରି ଭାବରେ ସାଂସଦଙ୍କ ଗୋଷ୍ଠୀ ବିଧାୟକ ଗୋଷ୍ଠୀ ଭିତରେ ଅନ୍ତର୍ଦ୍ୱନ୍ଦ୍ୱ ଅନ୍ତଃକନ୍ଦଳ ଦେଖାଦେଇଛି, କଥା ପୁଣି ଦିଲ୍ଲୀ ଦରବାର ପର୍ଯ୍ୟନ୍ତ ପହଞ୍ଚିଲାନି, ନିଶ୍ଚିତ ଭାବରେ କଂଗ୍ରେସ କର୍ମୀ ନେତା ଏବଂ ସାଧାରଣ ଭୋଟରଙ୍କ ଉପରେ ବିପରୀତ ପ୍ରଭାବ ପକାଇବ।
ବିଲକୁଲ, ନିହାତି ଆଜ୍ଞା ପ୍ରଭାବ ପକାଇବ। କାରଣ ମୁଁ ସେଇଥିପାଇଁ ପଚାରୁଥିଲି ପଦ୍ମନାଭ, କାରଣ କୋରାପୁଟ କଥା କୁହନ୍ତୁ, ଏଠି ଗୋଟେ ଶକ୍ତିଶାଳୀ ଗଡ଼ ବୋଲି ଗୋଟେ ସମୟରେ କୁହାଯାଉଥିଲା ଏବଂ ଏବେ ବି ସ୍ଥିତି ବହୁତ ଭଲ ଅଛି ଯଦି ଆମେ ତୁଳନାତ୍ମକ ଭାବେ ଦେଖିବା ସାରା ଓଡ଼ିଶାର ଅଲଗା କଥା।
ଏବଂ
କିନ୍ତୁ ଯଦି ଉଲାକାଙ୍କ ଗୋଷ୍ଠୀ କଥା ପଚାରିବା, ସପ୍ତଗିରି ଉଲାକାଙ୍କ ଗୋଷ୍ଠୀ ପକ୍ଷରୁ ଇଏ ନେଇକି କିଛି ପ୍ରତିକ୍ରିୟା ପ୍ରକାଶ ପାଇଲାଣି କି?
ଦେଖନ୍ତୁ, ସପ୍ତଗିରି ଉଲାକା ନିଜେ ସାଂସଦ କୋରାପୁଟର ପ୍ରତିକ୍ରିୟା ଦେଇଛନ୍ତି। ତା ସହିତ ନବନିଯୁକ୍ତ ଜିଲ୍ଲା ସଭାପତି ଯିଏ ରହିଛନ୍ତି କୋରାପୁଟର ଦୁର୍ଗାଶଙ୍କର ସାହୁ, ସେ ମଧ୍ୟ ବର୍ତ୍ତମାନ ପ୍ରତିକ୍ରିୟା ଦେଇଛନ୍ତି। ଯଦିଓ ସେମାନେ କ୍ୟାମେରାରେ ବିଧାୟକଙ୍କ ଗୋଷ୍ଠୀଙ୍କ ବିରୁଦ୍ଧରେ କିଛି ଜିନିଷ ସେମାନେ କହୁନାହାନ୍ତି, ଆମେ ସମସ୍ତେ କଂଗ୍ରେସ ପରିବାର ସଦସ୍ୟ ମିଳିମିଶିକିରି କାମ କରିବୁ ବୋଲି କହୁଛନ୍ତି। କିନ୍ତୁ ଯଦି ଆମେ ଭିତରୁ ଯଦି ଦେଖିବା ତାଙ୍କ ରଣନୀତି ରହୁଛି, କାହିଁକିନା ଘନାଘନ ଏଇ ଯେଉଁ ନବନିଯୁକ୍ତ କଂଗ୍ରେସର ଯିଏ ରହିଛନ୍ତି ସଭାପତିଙ୍କ ନିଯୁକ୍ତି ପରେ ଉଭୟ ସାଂସଦଙ୍କ ଗୋଷ୍ଠୀ ଏବଂ ରହିଛନ୍ତି ବିଧାୟକଙ୍କର ଗୋଷ୍ଠୀଙ୍କ ଘରେ 2-3 ଦିନ ହେଲା ଲଗାତାର ଭାବେ ସେମାନେ ସମର୍ଥକଙ୍କୁ ନେଇକରି ଲଗାତାର ବୈଠକ ହେଉଛି। କିନ୍ତୁ ସବୁଠାରୁ ବଡ଼ କଥା, ତାରାପ୍ରସାଦ ବାହିନୀପତି ଏ ନେଇକରି ମୁହଁ ଖୋଲୁନାହାନ୍ତି। ସେ ସିଧାସଳଖ ସେ କହୁଛନ୍ତି ଏଆଇସିସିରୁ ଆସିବା ପରେ, ଭେଟିକି ଆସିବା ପରେ ଯାହା ତାଙ୍କର ପ୍ରତିକ୍ରିୟା ରଖିବେ, ହାଇକମାଣ୍ଡ ମିଡ଼ିଆରେ ତାଙ୍କୁ କୌଣସି ପ୍ରତିକ୍ରିୟା ରଖିବା ପାଇଁ ମନା କରିଛନ୍ତି। କିନ୍ତୁ ମୀନାକ୍ଷୀ ବାହିନୀପତି ଯିଏକି ରହିଛନ୍ତି ବିଦାୟୀ ସଭାପତି କୋରାପୁଟ ଜିଲ୍ଲା କଂଗ୍ରେସ କମିଟିର, ସିଧାସଳଖ ସାଂସଦକୁ ଟାର୍ଗେଟ କରିଛନ୍ତି। ସାଂସଦ ଦିଲ୍ଲୀରେ ରହୁଛନ୍ତି, ଦିଲ୍ଲୀର ଲଡୁ ଖାଇକି କୋରାପୁଟ କଂଗ୍ରେସକୁ ଦୁର୍ବଳ କରିବା ପାଇଁ ସେ ଉଦ୍ୟମ କରୁଛନ୍ତି ବୋଲି ମୀନାକ୍ଷୀ ବାହିନୀପତି ମିଡ଼ିଆରେ ନିଜର ବୟାନ ଦେବା ସହିତ ତାଙ୍କର ଅସନ୍ତୋଷ ଜାହିର କରିଛନ୍ତି।
ତେଣୁ ଯେପରି ଭାବରେ ବର୍ତ୍ତମାନ ଦେଖାଯାଉଛି, କେହି କାହାକୁ ଛାଡ଼ିବା ମୁଡ୍ରେ ବର୍ତ୍ତମାନ ନାହାନ୍ତି। ଆଉ ଏପରି ପରିସ୍ଥିତି ଯଦି ଲାଗି ରହିବ, ତାହେଲେ ନିଶ୍ଚିତ ଭାବରେ କଂଗ୍ରେସ ହିଁ କ୍ଷତି ହେବ। ଆଉ ଆପଣ ଜାଣିଛନ୍ତି, ଅବିଭକ୍ତ କୋରାପୁଟ ଜିଲ୍ଲାରେ 14ଟି ବିଧାନସଭା ଆସନ ଥିଲେ ମଧ୍ୟ ଏଠାରେ ବିଜୁ ଜନତା ଦଳ ଗତଥର ଭଲ ପ୍ରଦର୍ଶନ କରିଥିଲା। ଏକମାତ୍ର ବିଧାୟକ ଭାବେ ଜୟପୁର ପରି ଆସନରୁ ମଧ୍ୟ ଲଗାତାର ଭାବେ ଦୁଇ ଦୁଇ ଥର ତାରାପ୍ରସାଦ ବାହିନୀପତି କଂଗ୍ରେସ ଟିକଟ ଜିତିଛନ୍ତି। ପୂର୍ବରୁ କୋରାପୁଟରୁ ମଧ୍ୟ ଦୁଇଥର ଜିତିଥିଲେ। ତେଣୁ ଚାରି ଚାରିର ବିଧାୟକ ଯେହେତୁ ତାରାପ୍ରସାଦ ବାହିନୀପତି ରହିଛନ୍ତି ଏବଂ ବିପରୀତ ପରିସ୍ଥିତିରେ ମଧ୍ୟ କଂଗ୍ରେସକୁ ଏଠି ବିଜୟର ସ୍ୱାଦ ଯେହେତୁ ଚଖେଇଛନ୍ତି, କୋଉଠି ନା କୋଉଠି ତାଙ୍କର ଦବଦବା ଥିବା କଥା ସାଧାରଣ ଭୋଟର କହୁଛନ୍ତି ଏବଂ ତାଙ୍କର ଯେଉଁ ରହିଛନ୍ତି ଯେଉଁମାନେ ନେତା, ସମର୍ଥକ, କର୍ମୀ ସମସ୍ତେ କହୁଛନ୍ତି। କିନ୍ତୁ ଯେପରି ଭାବରେ ସାଂସଦକୁ କାମ କରିବା ପାଇଁ, ବିଶେଷ କରି ଜୟପୁର ନିର୍ବାଚନ ମଣ୍ଡଳୀ ଏବଂ କୋରାପୁଟରେ କାମ କରିବା ପାଇଁ ଦିଆଯାଉନାହିଁ, ତାରାପ୍ରସାଦ ବାହିନୀପତି ଏକଛତ୍ରବାଦ ଶାସନ ଚଳାଇଛନ୍ତି, ତାଙ୍କର ମନମୁଖୀ ଚଳାଇଛନ୍ତି କୋରାପୁଟ ବୋଲି ସାଂସଦଙ୍କର ଗୋଷ୍ଠୀ ବର୍ତ୍ତମାନ ଅଭିଯୋଗ କରୁଛନ୍ତି। ତେଣୁ ସାଂସଦ ମଧ୍ୟ ଚାହୁଁଛନ୍ତି ଯେ କିପରି ଭାବରେ ତାରାପ୍ରସାଦ ବାହିନୀପତିକୁ ଚେକମେଟ୍ ଦିଆଯିବ, ନିଜ ସମର୍ଥକକୁ ନେଇକି କଂଗ୍ରେସର ଯେଉଁ ଢାଞ୍ଚା ରହିଛି ସେ ଢାଞ୍ଚାରେ ହିଁ କାମ କରାଯିବ, ଆଉ ବିଧାୟକଙ୍କର ଯେଉଁ ରହିଛି ମନମୁଖୀ ଯେଉଁ କାର୍ଯ୍ୟକୁ ପ୍ରୋତ୍ସାହନ ଦିଆଯିବ ନାହିଁ, ପ୍ରଶ୍ରୟ ଦିଆଯିବ ନାହିଁ ବୋଲିକିରି କହୁଛନ୍ତି। କିନ୍ତୁ ମୋଟାମୋଟି ଭାବେ ଆମେ ଯଦି କହିବା, ଯଦି ଏଇଟା ହେଉଛି ପ୍ରକୃତ ସମୟ, ଯଦି ଏଠି ଯଦି ପେଚଅପ୍ ଯଦି କରା ନଯାଏ ବା ଉଭୟଙ୍କ ଭିତରେ ଯେପରି ଭାବରେ ମତାନ୍ତର ମନାନ୍ତର ଯେପରି ଭାବରେ ଦିଲ୍ଲୀ ଦରବାର ପର୍ଯ୍ୟନ୍ତ ପହଞ୍ଚିଲାଣି, ଠିକ୍ ସମୟରେ ଯଦି କଂଗ୍ରେସର ଯଦି ହାଇକମାଣ୍ଡ ଯଦି ପଦକ୍ଷେପ ନ ହେବେ, ନିଶ୍ଚିତ ଭାବରେ କଂଗ୍ରେସକୁ ବଡ଼ ଏଠି ଧକ୍କା ଲାଗିବ। ଯେପରି ଭାବରେ ଏଇ ଯେଉଁ ଦୁଇ ଜଣ ନେତାଙ୍କ ମଧ୍ୟରେ ଯେପରି ଭାବରେ କନ୍ଦଳ ଲାଗିଛି, କାରଣ ଏକମାତ୍ର ସାଂସଦ ବି ହେଉଛନ୍ତି ସପ୍ତଗିରି ଉଲାକା, ତେଣୁ ସିଏ ମଧ୍ୟ ନିଜର ଏଆଇସିସି ନିକଟରେ ଦବଦବା ମଧ୍ୟ ଜାହିର କରୁଛନ୍ତି, କାହିଁକିନା ଓଡ଼ିଶାର ଗୋଟିଏ ମାତ୍ର ସାଂସଦ ଜିତିକି ଯାଇଛନ୍ତି।
ବିଲକୁଲ ପଦ୍ମନାଭ, ଆଉ ଟିକେ ମୁଁ ଟିକେ ତର୍ଜମା କରିବାକୁ ଚାହୁଁଛି, ଆପଣଙ୍କଠୁ ଶୁଣିବାକୁ ଚାହୁଁଛି, ଯଦି ଏଆଇସିସିରେ କେମିତି କାମ ହୁଏ ଏବଂ ଯଦି ଏମାନେ ଗୋଟେ ଅପିଲ ନେଇକି ଯାଇଛନ୍ତି, ଗୋଟେ ଫେରା ଦେବାକୁ ଯାଇଛନ୍ତି, ସାଙ୍ଗେ ସାଙ୍ଗେ ନିଷ୍କର୍ଷ କ'ଣ ବାହାରିବ ଏକଥା ଆମେ ଜାଣିନାହାନ୍ତି କି ପ୍ରକୃତରେ ସାଙ୍ଗେ ସାଙ୍ଗେ ବାହାରିବ ବୋଲି ବି କହିପାରିବାନି। ଆମେ ଦେଖିଛେ ଦିଲ୍ଲୀରେ କେମିତି କାମ ହୁଏ, ଏଆଇସିସି କେମିତି କାମ କରେ। ତେଣୁ ଯଦି ସାଙ୍ଗେ ସାଙ୍ଗେ କୌଣସି ରେଜଲ୍ଟ ନ ପାଉଛନ୍ତି, ତାରା ପ୍ରସାଦ ବାହିନୀପତି ଓଗେର ତାଙ୍କର ମୀନାକ୍ଷୀ ବାହିନୀପତି କୁହନ୍ତୁ, ତାଙ୍କ ସମର୍ଥକଙ୍କର କିଛି ପ୍ରତିକ୍ରିୟା ଯଦିଓ ତାରା ବାହିନୀପତି ଦେଇନାହାନ୍ତି, କିନ୍ତୁ ୟାର ଫଳ ଉପରେ ଡିପେଣ୍ଡ କରୁଛି କି ସେମାନଙ୍କର କାର୍ଯ୍ୟକଳାପ ଏବଂ ଯେଉଁ ସଂଗଠନର କାମ କଥା କହୁଛି, କୋରାପୁଟର ସଂଗଠନର କଥା, ତା ଉପରେ ନିର୍ଭର ବହୁତ କିଛି କରୁଛି କି? କାରଣ ନିର୍ବାଚନ ବହୁତ ପାଖ, ବହୁତ ଦୂର ନାହିଁ ବର୍ତ୍ତମାନ।
ନିହାତି ଭାବରେ ଯଦିଓ ମୀନାକ୍ଷୀ ବାହିନୀପତି ସିଧାସଳଖ ସାଂସଦକୁ ନେଇକି ଅସନ୍ତୋଷ ପ୍ରକାଶ କରିଛନ୍ତି ଏବଂ ମିଡ଼ିଆ ନିକଟରେ ମଧ୍ୟ ପ୍ରତିକ୍ରିୟା ପ୍ରକାଶ କରିଛନ୍ତି, କିନ୍ତୁ ବିଧାୟକ ତାରାପ୍ରସାଦ ବାହିନୀପତି ପୁରା ମାପି ଚୁପି କାମ କରୁଛନ୍ତି ଏବଂ ଷ୍ଟେଟମେଣ୍ଟ ଦେଉଛନ୍ତି। ଅନଅଫିସିଆଲି ମୁଁ ଯେତିକି ତାଙ୍କ ସହିତ ମଧ୍ୟ ଆଲୋଚନା କରିଥିଲି, ସେ କୌଣସି ପରିସ୍ଥିତିରେ ମଧ୍ୟ ସାଂସଦଙ୍କ ସହିତ କମ୍ପ୍ରମାଇଜ କରିବା ମୁଡ୍ରେ ନାହାନ୍ତି। 2009 ମସିହାରେ ଯେପରି ଭାବରେ ସେତେବେଳେ ଯେତେବେଳେ ତତ୍କାଳୀନ ଯିଏ ରହିଥିଲେ ସାଂସଦ ଯେପରି ଭାବରେ ରହିଥିଲେ ଗିରିଧର ଗମାଙ୍ଗ, ଯେପରି ଭାବରେ ଷଡ଼ଯନ୍ତ୍ର କରିକି ତାରାପ୍ରସାଦ ବାହିନୀପତିଙ୍କୁ କଂଗ୍ରେସରୁ ଆଉଟ୍ କରିଥିଲେ, ଟିକଟ ମଧ୍ୟ ଦେଇଥିଲେ, ସେଇ ଏକା ବର୍ତ୍ତମାନ ତାଙ୍କ ବିରୁଦ୍ଧରେ ଷଡ଼ଯନ୍ତ୍ର ହେଉଥିବା କଥା ମଧ୍ୟ ତାରାପ୍ରସାଦ ବାହିନୀପତି କହିଛନ୍ତି। କିପରି ଭାବରେ କଂଗ୍ରେସ ତାଙ୍କୁ ଆଉଟ୍ କରାଯିବ, ତାଙ୍କୁ ପରାଜୟ କରାଯିବ, ସେଥିପାଇଁ ସାଂସଦଙ୍କର ଗୋଷ୍ଠୀ ଉଦ୍ୟମ କରୁଥିବା ବର୍ତ୍ତମାନ ତାରାପ୍ରସାଦ ବାହିନୀପତି ମଧ୍ୟ ଅଫ୍ the କ୍ୟାମେରାରେ ସେ ଯାହାକି ବର୍ତ୍ତମାନ ସୂଚନା ଦେଇଥିଲେ। ତେଣୁ ଆପଣ ଯେପରି ଭାବରେ କହୁଥିଲେ, ଏଆଇସିସିରେ ଆମେ ଜାଣିଛେ ବର୍ଷ ବର୍ଷ ଧରିକିରି ମଧ୍ୟ ଡିସିସନ୍ ପେଣ୍ଡିଂ ରହିଥାଏ। ଯେପରି ଭାବରେ ପିସିସି ସଭାପତି ପରିବର୍ତ୍ତନକୁ ନେଇକି ଆମେ ମଧ୍ୟ ଦେଖିଲେ, ବର୍ଷ ବର୍ଷ ଧରିକିରି କୌଣସି ପ୍ରକାର ଡିସିସନ୍ ନିଆଯାଇ ପାରିଲାନି, କର୍ମୀଙ୍କ ମଧ୍ୟରେ ମଧ୍ୟ ଦ୍ୱନ୍ଦ୍ୱ ରହିଲା। ଠିକ୍ ସେହିପରି ଯଦି ଯେଉଁ ଆଜି ଯାଉଛନ୍ତି ବିଧାୟକଙ୍କ ନେତୃତ୍ୱରେ ଯେଉଁମାନେ ଯାଉଛନ୍ତି କଂଗ୍ରେସର କର୍ମୀ ଏବଂ ନେତାମାନେ, ତା ସହିତ ରାୟଗଡ଼ାରୁ ଯାଉଛନ୍ତି, ଏମାନେ ଏଆଇସିସି ପାଖରେ ଫେରା ଦେବେ, କିନ୍ତୁ ଏମାନେ ରାହୁଲ ଗାନ୍ଧୀକୁ ଭେଟ କରିପାରିବେ ନା ନାହିଁ, କାହା ସହିତ ଭେଟ କରିବେ କି?
ପଦ୍ମନାଭ, ଆଶା କରିବା ଆପଣ ଯେମିତି ଭାବରେ କହୁଛନ୍ତି, ପଦ୍ମନାଭ ହୋତା ଅଧିକ ସୂଚନା ଦଉଥିଲେ ବା ଆଲୋଚନା ଆମେ ଯେମିତି କରୁଥିଲେ, ଯଦିଓ ଏଆଇସିସି କ'ଣ ନେଉଛି ୟା ଉପରେ ତ ନଜର ରହିବ, କିନ୍ତୁ ଗୋଟେ ବଡ଼ ଜିନିଷ ଏଟାକୁ ଅସ୍ୱୀକାର କରାଯାଇ ପାରିବନି, କୋରାପୁଟ କଂଗ୍ରେସରେ ବର୍ତ୍ତମାନ କିଛି ଠିକ୍ ନାହିଁ ଏବଂ ଆଗକୁ କେତେ ଠିକ୍ ହେଇପାରିବ ଏକୁ ନେଇକି ମଧ୍ୟ ଗୋଟେ ପତିଆରାର ଲଢ଼େଇ ଚାଲିଛି। ଗୋଟେ ଦବଦବା କାହାର ବେଶୀ ଅଛି କୋରାପୁଟ କଂଗ୍ରେସରେ, ତାକୁ ନେଇକି ଗୋଟେ ପ୍ରମାଣ କରିବାକୁ ଚେଷ୍ଟା ଜାରି ରହିଛି। ବହୁତ ବହୁତ ଧନ୍ୟବାଦ ପଦ୍ମନାଭ ହୋତା, ଆମ ସହିତ ସିଧାସଳଖ ଥିଲେ।